ନବଦମ୍ପତିଙ୍କ ଲାଗି ଖୁସି ଖବର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶାକର୍ମୀଙ୍କ ଜରିଆରେ ନବଦମ୍ପତିଙ୍କୁ ରାଜ୍ୟ ସରକାର ଗିଫ୍ଟ ପ୍ରଦାନ କରିବେ। ନବଦମ୍ପତିଙ୍କ ଲାଗି ଏହି ଯୋଜନା ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଲାଗୁ କରାଯିବ। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଭଳି ବିବାହ ଗିଫ୍ଟ ନବଦମ୍ପତିଙ୍କୁ ପ୍ରଦାନ କରିବାକୁ ଯାଉଛି। ଓଡ଼ିଶାରେ ନୂଆ ବିବାହ କରିବାକୁ ଯାଉଥିବା ନବଦମ୍ପତିଙ୍କୁ ଏନ୍ଆର୍ଏଚ୍ଏମ୍ ତରଫରୁ ଏହି ଗିଫ୍ଟ ପ୍ରଦାନ କରାଯିବ। ସମ୍ପୃକ୍ତ ଗିଫ୍ଟ ପ୍ୟାକେଟରେ କ'ଣ ରହିବ, ସେ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ସମ୍ପୃକ୍ତ ଗିଫ୍ଟ ପ୍ୟାକେଟରେ ଦୁଇଟି ଟାୱେଲ, ନେଲ୍ କଟର, ଆଇନା, ପାନିଆ, ଟିକିଲି, ରୁମାଲ, ପରିବାର ନିୟୋଜନ kit, oral contraceptive pill, pregnancy test kit ଓ ବିବାହ ପଞ୍ଜୀକରଣ ଫର୍ମ ରହିବ ବୋଲି ଜଣାପଡ଼ିଛି। ଏଥିସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ କେତେକ ସଚେତନଧର୍ମୀ ପୁସ୍ତିକା ପ୍ରଦାନ କରାଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି। Bureau report, Reporters Today.